ଆମର୍ ସମ୍ବଲପୁରର ମହାନ୍ତିପଡ଼ା ଗୋଟେ 18 ବର୍ଷର ବାବୁ ଅଛେ, ଯିଏକି ବହୁତ ପ୍ରତିଭାଶାଳୀ ଛୁଆଟେ। ସେ ଦିବ୍ୟାଙ୍ଗ ହେଇକରି ବି ସେ ବହୁତଟେ ମେଡ଼ାଲ୍ ଆର୍ ସାର୍ଟିଫିକେଟ୍ ପାଇଛେ। ସେଟା ଜିଲ୍ଲା ସ୍ତରରେ ହଉ କି ରାଜ୍ୟ ସ୍ତରରେ ହଉ କି ଜାତୀୟ ସ୍ତରରେ ହଉ, ସେ ଏତ୍କି ମେଡ଼ାଲ୍ ମାନେ ପାଇଛେ ଯେନ୍ଟାକି ଆପଣମାନେ ଗିନି ଗିନି ଅଥା ହେଇଯିବେ। ହେଲେ ଯେତେବେଲେ ସେ +2କେ ଆସ୍ଲା, ହେତେବେଲେ ସେ ତାର୍ ସ୍ପାଇନାଲ୍ କର୍ଡ଼ ବେଲେ ଆମର୍ ମେରୁଦଣ୍ଡ ଟିକେ ବଙ୍କା ହେଇଗଲା, ଟେଢ଼ା ହେଇଗଲା। ବେଲେ ହେତେବେଲୁ ନେଇକରି ଆଜି ତକ୍ ଛୁଆଟା ଇହାଚିନିକା ନାହିଁ ଖସରି ପାରୁଛେ କି ହାତେ ବୋତଲ ଗୁଟେ ଉଠେଇ ପାରୁଛେ। ତାର୍ ମା ତାର୍ ସବୁ କିଛି କରିଦଉଛନ୍। ତ ଆସୁନ୍ ଜାନ୍ମା ଆଜିର ଏପିସୋଡ଼ନେ ସେ ବାବୁଟା ଇହାଚିନିକା କେନ୍ତା ଅଛେ ଆର୍ ତାର୍ ଘରର ଲୋକ୍ ତାର୍ ଚିକିତ୍ସା ଲାଗି ବି କାଣା କାଣା କରୁଛନ୍। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା। ମୁଇଁ ଏବେକା ଅଛେଁ ସେ ବାବୁ ସାଙ୍ଗେ, ଯାହାର ନାଁ ହଉଛେ ରୋହନ ସରାଫ ଆଉ ସେ ଦିବ୍ୟାଙ୍ଗ ଆଏ। ତ ଆସୁନ୍ ଜାନ୍ମା ତାର୍ ଠାନୁ ଯେ ସେ ଏଛିନିକା କେନ୍ତା ଅଛେ। ବାବୁ, ଏଛିନିକା କେନ୍ତା ଅଛୁ?
ହୁଁ, ଭଲ୍ ଅଛେ।
ଆଚ୍ଛା, ବେଲେ ଏଛିନିକା କେନ୍ତା ପାଠ ସାଠ ଚାଲିଛେ?
ଇହାଦେ ତ ଷ୍ଟପ୍ କରିଦେଇଛେ।
କେତେ ବରଷ ହେଲାନ ଏଟା?
2 ବରଷ।
ଆଚ୍ଛା, ବେଲେ ମାନେ ଯେତେବେଲେ ତୁଇ ମାନେ ପଢ଼ାପଢ଼ି କରୁଥିଲ ତମେ, ବେଲେ ହେତେବେଲେ ମାନେ କେନ୍ତି ଚାଲୁଥିଲା ଆର୍ ମାନେ କାଣା କାଣା ମେଡ଼ାଲ୍ ମାନେ ବି ପାଇଲେ, ହେ ସେ ବିଷୟରେ ଟିକେ କହିବେ ମତେ।
ହେତେବେଲେ ତ ସବୁ ଠିକ୍ ଥିଲା, 1ରୁ 10 ତକ୍ ସବୁ ଠିକ୍ ଥିଲା। ଆଉ ଇହାଯେନି କଲେଜ୍ ଯେତେବେଲେ ଆଇଲି, ଏ ସ୍ପାଇନାଲ୍ କର୍ଡ଼ ଟିକେ ପ୍ରୋବ୍ଲେମ୍ ବାହାରିଲା, ହେଥିଲାଗି ପଢ଼ା ଷ୍ଟପ୍ କରିଦେଇଛି।
ଆଚ୍ଛା, ବେଲେ 10 ତକ୍ ମାନେ କେନ୍ କେନ୍ ଖେଲରେ ପାର୍ଟିସିପେଟ୍ କରିଥିଲେ?
ସ୍ପୋର୍ଟସ୍, ଡ୍ରଇଂ, ସିଙ୍ଗ ଆଣ୍ଡ ହେଲା ତିନିଟା। ଆଉ ସ୍ପୋର୍ଟସ୍ରେ ମୁଇଁ ନ୍ୟାସନାଲ୍ ବି ଯାଇଥିଲି।
ନ୍ୟାସନାଲ୍ ବି ଯାଇଥିଲେ।
ହଁ, ସେକେଣ୍ଡ ପୋଜିସନ୍ ଆଣିଥିଲି।
ଆଚ୍ଛା, ଆଉ ତାରପରେ +2ରେ କେନ୍ତା ହେଲା?
+2ରେ ଏଇ ପ୍ରୋବ୍ଲେମ୍ ଲାଗି ଆଉ ନାଇଁ କରିପାରିଲି, କଲେଜ ଯାଇ ନାଇଁ ପାରିଲି।
ଫାର୍ଷ୍ଟ ଇୟର୍ ଥିଲେ କି ସେକେଣ୍ଡ ଇୟର୍?
ନାଇଁ, ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ଦୁଇଟା। ଦୁଇ ଇୟର୍। ଫାର୍ଷ୍ଟ ଇୟର୍ ଗଲି କୋଚିଂ, ସେକେଣ୍ଡ ଇୟର୍ରେ ବେଶୀ ହେଇଗଲା, ଆଉ ଯାଇ ନାଇଁ ପାରିଲି ଆଉ।
ବେଲେ ମାନେ +2 ସରିଲା କି ନାଇଁ?
ନାଇଁ କରିଦେଇ ପାରିଲି ଏକ୍ଜାମ୍।
ବେଲେ ବହୁତ ମାନେ ଯେତେବେଲେ ମେଡ଼ାଲ୍ ମାନେ ଜିତିଥିଲ, ହେତେବେଲେ କେନ୍ତି ଲାଗିଥିଲା? ଏମିତି ମାନେ ଗୋଡ଼ ହାତଟା ହେତେ ଭଲ୍ ନାଇଁ ଥାଇକିନା, ମାନେ ଗୋଟେ ନର୍ମାଲ୍ ମଣିଷ ନାଇଁ ହେଇକିନା ବେଲେ ହେଥିରେ ମେଡ଼ାଲ୍ ଜିତବାଟା ଗୋଟେ ବହୁତ ବଡ଼ କଥା। ହେତେବେଲେ କେନ୍ତି ଲାଗିଥିଲା?
ଭଲ୍ ଲାଗୁଥିଲା ସେତେବେଲେ ସବୁ।
ଗୋଟେ ଗର୍ବର କଥା ନା?
ହୁଁ।
ମା ବାପା ବି ଖୁସି ହେଇଥିଲେ?
ହୁଁ, ବହୁତ।
ବେଲେ ଯେତେବେଲେ ଖେଲୁଥିଲ, ହେତେବେଲେ ନିଜେ ଏମିତି ଲାଗୁଥିଲା କାହିଁକି ମୁଇଁ ମାନେ ମୋର୍ ଗୋଡ଼ଟା ଟିକେ ଭଲ୍ ନାଇଁନ, ମୁଇଁ କରିପାରମି କି ନାଇଁ ବୋଲିକିନା?
ନାଇଁ, ହେତେବେଲେ କିଛି ନାଇଁ ଲାଗୁଥାଇ।
ମାନେ ପରିବାରର ଏମିତି ମାନେ ସପୋର୍ଟଟା ଥିଲା ସବୁବେଳେ?
ହୁଁ।
ଆଚ୍ଛା, ବେଲେ କାଣା କାଣା ମେଡ଼ାଲ୍ ମାନେ ପାଇଛ, ସେଟା ଟିକେ କହିପାରବ ମତେ?
ରନ୍ରେ ସ୍ପୋର୍ଟସ୍ରେ ଯାଇଥିଲି, ସେଟା ରନ୍ରେ ପାଇଛେଁ, ଆଉ ଡ୍ରଇଂ ବି କରୁଥିଲି, ଆଉ ସିଙ୍ଗ ବି କରୁଥିଲି ଆଉ
ମାନେ ବେଶୀ କରି ଖେଲାକୁଦା ବି କରୁଥିଲେ। ବେଲେ ଗୋଡ଼ଟା ଖରାପ ମାନେ ହେତେ ଭଲ୍ ନାଇଁନ, ଯାହାକି ଆମେ ଜାନିଛୁ ଯେ ଜଏଣ୍ଟରେ ପ୍ରୋବ୍ଲେମ୍ ଅଛେ। ବେଲେ ସେଟା ଥାଇକିନା ବି ଏତେ କରବାରଟା ମାନେ ଭାବୁ କେନ୍ତା କରି ପାରିଲ କି ମୁଇଁ କରିପାରମି ବୋଲିକିନା?
ଧୀରେ ଧୀରେ ଟ୍ରାଏ କଲି ବୋଲେ ହେଇଗଲା ସବୁ।
ଇଚ୍ଛାଟା କେନ୍ତା କରି ହେଲା?
ଦେଖିକରି ସମକୁ।
ତ ଆମେ ତାଙ୍କର୍ ମା'ନୁ ପଚରାମା ଆର୍ ଜାନ୍ମା ଯେ ତାଙ୍କର୍ ବାବୁ ମାନେ କେତେ ବର୍ଷୁ ଏନ୍ତା ହେଇଛନ୍। ନମସ୍କାର, ଆପଣଙ୍କ ନାଁଟା କହିବେ?
କଳ୍ପନା ସରାଫ।
ମତେ କହିବେ, ଆପଣଙ୍କ ବାବୁ ଯେତେବେଲେ ମାନେ ଜନମ ହେଲା ବେଲୁ ଏନ୍ତା କି ଆଉ କାଣା?
ନାଇଁ, ଜନ୍ମରୁ ହେନ୍ତା। ଜନ୍ମରୁ ତାର ପ୍ରୋବ୍ଲେମ୍ ଯେନ୍ଟା ଦେଖୁଛନ୍ ହେଟା ଥିଲା। +2 ଯେତେବେଳେ ପଢ଼ିଲା, ବର୍ଷେ 6 ମାସ ପଢ଼ିଲା ପରେ ତା ସ୍ପାଇନ୍ ପ୍ରୋବ୍ଲେମଟା ବାହାରିଲା ବୋଲେ ହେନୁ ତାର ଷ୍ଟପ୍ ହେଇଗଲା ପଢ଼ାପଢ଼ି। ବାକି ଛୁଆରୁ 1ରୁ 10 ତକ୍ ପୁରା ଠିକ୍ ଥିଲା। ସ୍ପୋର୍ଟସରେ, ଗୀତ, ତାର ଯେତ୍କି ତାର ଯିବାର ଖେଳବାର୍ କଥା ଖେଳିଛେ, ବହୁତଟେ ପ୍ରାଇଜ୍ ପାଇଛେ, ସାର୍ଟିଫିକେଟ୍ ପାଇଛେ, ନବୀନ ପଟ୍ଟନାୟକ ବି କେସ୍ ବି ପାଇଛେ। ବହୁତ କିଛି ତାର ଲାଇଫ୍ରେ ସେ କରିପାରିଛେ ହ୍ୟାଣ୍ଡିକ୍ୟାପ୍ ଥାଇକରି ବି। କିନ୍ତୁ ସ୍ପାଇନ୍ ପ୍ରୋବ୍ଲେମ୍ ବାହାରିଲା ବୋଲେ ସେ ଆଉ ପଢ଼ି ନାଇଁ ପାରିଲା, ବସି ନାଇଁ ପାରିଲା ବୋଲେ ଇ +2ର ପରୀକ୍ଷା ବି ଦେଇ ନାଇଁ ପାରିଲା। ନହେଲେ ତାର ପଢ଼ବାର୍ ବହୁତ ଇଚ୍ଛା। ଆମେ ଖାଲି ଚାହୁଁଛୁ ଯେ ସେ ସ୍ପାଇନ୍ ପ୍ରୋବ୍ଲେମଟା କେମିତି ଠିକ୍ ହେଇପାରବା। ଆମେ ସମ୍ବଲପୁରରେ ବି ବହୁତ ଡକ୍ଟରକେ ଦେଖାଲୁ, ବୁର୍ଲାରେ ବି ଦେଖେଇଛୁଁ, କିନ୍ତୁ ସେମାନେ ମନା କରିଦେଲେ ଏଇଟା ହେଇ ନାଇପାରେ ବୋଲି। କିନ୍ତୁ ଆମେ ଚାହୁଁଛୁ କାହାର ଥ୍ରୁରୁ କି କେହି ଗୋଟେ ଏନ୍ତା ଗୋଟେ ଜାଣିପାରତା ବୋଇଲେ ଭଲ୍ ଡକ୍ଟର ଗୋଟେ ଯିଏକି ତାକେ ଦେଖିକିରି ଠିକ୍ କରିପାରବାର୍ ଲାଗି ଚ୍ୟାଲେଞ୍ଜ କଲା ଭଳିଆ ଠିକ୍ କରିପାରତା, ପୁରା ନାଇଁ ହେଲେ ବି କିଛିଟା ବି ଯଦି ହେଇପାରତା, ସେ ବସି ପାରତା ନିଜେ ନିଜେ, ବହୁତ କିଛି ସେ ତାର୍ ଲାଇଫ୍ରେ କରିପାରତା।
ମୁଇଁ ଏବେକା ସେ ବାବୁର ବାପା ସାଙ୍ଗେ ଅଛେଁ। ଆଜ୍ଞା, ଜୁହାର।
ଜୁହାର, ନମସ୍କାର। ମୁଇଁ ଦିଲ୍ଲୀପ କୁମାର ସରାଫ, ରନ୍ ସରାଫର ବାପା, ମହାନ୍ତିପଡ଼ା, ସମ୍ବଲପୁର।
ମତେ କହିବେ, ଆପଣଙ୍କର ବାବୁ ଇହାଚିନିକା କାଣା କାଣା କରିପାରୁଛେ, କାଣା କାଣା ନାଇଁ?
ବର୍ତ୍ତମାନ ତ ଘରେ ବସି ରହିଛେ, କିଛି କରି ନାଇଁ ପାରବାର୍। ସେ ଜନ୍ମରୁ ଦିବ୍ୟାଙ୍ଗ ହେଇକିରି ହେଇଛେ। ତାର ହାତ ଗୋଡ଼ ଜଏଣ୍ଟ ନାଇଁନ, ଫାଙ୍କା ଗ୍ୟାପ୍ ହେଇକିରି ଅଛେ। ତାର୍ ସତ୍ତ୍ୱେ ବି ସେ ଦଶମ ଶ୍ରେଣୀ ତକ୍ ପାସ୍ କଲା। ଉତ୍ତୀର୍ଣ୍ଣ ହେଇ ସାରିଲା ପରେ ସେ କଲେଜରେ ଆଡ଼ମିସନ୍ ନେଇକିରି +2 ଆଡ଼ମିସନ୍ କରିଦେଲୁ କରେସ୍ପଣ୍ଡେଣ୍ଟରେ। ଯେହେତୁ ପାଉଚ ଯେନ୍ଟା ଅଛେ ସେଟା ଉପର ଷ୍ଟେୟାରରେ ଅଛେ, ଜେଏମ୍ କଲେଜ ହଉ, ସମଲେଶ୍ୱରୀ ହଉ ବା ଅନ୍ୟାନ୍ୟ କଲେଜରେ। ସେଥିର୍ଲାଗି ସେ କରେସ୍ପଣ୍ଡେଣ୍ଟଟା ଆମକୁ ଠିକ୍ ଲାଗ୍ଲା। ତାକେ ବୋହିକିରି ନେବାର୍ ଆନବାର୍ ଲାଗି ବି ନାଇଁ ପଡ଼୍ଲା ଆର୍ ସେ କୋଚିଂ କଲା ସେ ତାର୍ ପରିବର୍ତ୍ତେ ଏ ପାଖରେ ଦେଇକିରି। ଆର୍ ସେ ହାଇସ୍କୁଲ ତକ୍ ସେ ରେଗୁଲାର କ୍ଲାସ୍ ଯାଉଥିଲା ଆଉ ତାର୍ ମା' ତାକୁ ସ୍କୁଟିରେ ବସେଇ ନଉଥିଲେ, ହ୍ୱିଲ୍ ଚେୟାର ବି ଯାଏ। ସେ ପଢ଼ାରେ କେନ୍ସି ଦିନେ ବି ଗୁଟେ ମାନେ ଗଡ଼ାଜିରି ନାହିଁ। ମନ ଧ୍ୟାନ ଦେଇକିରି ପଢ଼ୁଥିଲା, ପାସ୍ ବି ହେଲା। ଆଉ କ୍ଲାସେସ୍ ମାନକେ ବି ସବୁଥିରେ ପାର୍ଟିସିପେଟ୍ କରେ, ଖେଲକୁଦ ଉପରେ ଆଉ ଡ୍ରଇଂ ପ୍ରତିଯୋଗିତାରେ ବି ମାନେ ସାର୍ଟିଫିକେଟ୍ ପାଇଛେ। ତାପରେ ଗୀତ ବି ଗାଇଛେ, ମାନେ ତାଙ୍କର ସ୍କୁଲ ଯେନ୍ଟା ଆନୁଆଲ୍ ଫଙ୍କସନ୍ ହେସି ସେଥିରେ ବି ଭାଗ ନେଇଛେ। ତାପରେ ଡିବେଟ୍ ପ୍ରତିଯୋଗିତାରେ ବି ସେ ସାର୍ଟିଫିକେଟ୍ ନେଇଛେ। ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ ହେଲା, ରାଜ୍ୟରେ ବି ବହୁତ ସୁନାମ ଅର୍ଜିତ କଲା। ଏପରିକି 32ଟା ସେ ସାର୍ଟିଫିକେଟ୍ କଲେକ୍ଟ କରିଛି ଆଉ ସେଥିର୍ଲାଗି ମେଡ଼ାଲ ବି ବହୁତ ପାଇଛି। ତାର୍ ସତ୍ତ୍ୱେ ତାକୁ ଆମେ ସର୍ବଭାରତୀୟ ଅଲିମ୍ପିକ୍ ଯେନ୍ଟା ଡିସାବିଲିଟି ମାନଙ୍କର ହେଇଥିଲା ଆୟୋଜନ ଇ ଟାଟା ଜାମଶେଦପୁରରେ, ସେନ୍କେ ବି ଆମେ ସେ ଯାଇକରି ସେନେ ସର୍ବଭାରତୀୟ ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ସେନୁ ଫେରି ସାରିଲା ପରେ ମାନେ ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କୁ ଆୱାର୍ଡ଼ ଦେଲେ, 25,000 ମାନେ ପାଇଛେ। କ୍ରୀଡ଼ା ମନ୍ତ୍ରୀ ବି ତାଙ୍କୁ 20,000 ଟଙ୍କା ଦେଇଛନ୍, ଆମର କଲେକ୍ଟର ମହୋଦୟ ବି ଦେଇଛନ୍, ତାପରେ MLA ବି, ରେଡ଼କ୍ରସ୍ ସୋସାଇଟି ସେମାନେ ବି ଦେବି କହୁଥିଲେ, ସେଟା ଦେବେ କେବେ ଗୋଟେ। ସମସ୍ତେ ତାଙ୍କୁ ପ୍ରୋତ୍ସାହିତ କରୁଛନ୍। ଯାହା ବି ହଉ, ବର୍ତ୍ତମାନ ଫାର୍ଷ୍ଟ ଇୟର୍ କରିସାରିଲା ପରେ ସେକେଣ୍ଡ ଇୟର୍ରେ ସେ ଆଡ଼ମିସନ୍ ବି କରିଥିଲା ପରୀକ୍ଷା ଦେବାର୍ ଲାଗି। ପରୀକ୍ଷା ଫିସ୍ ବି ଅଲରେଡ଼ି ଆମେ ପେଡ଼୍ କରିଦେଇଥିଲୁ। ଆର୍ ମାସେ 2 ମାସ ପୂର୍ବରୁ, 2 ମାସର ପୂର୍ବରୁ ତା ସ୍ପାଇନ୍ ପ୍ରୋବ୍ଲେମ୍ ଲାଗି ସେ ବସି ନାଇଁ ପାରିଲା। ଯେନ୍ ରାଇଟ୍ ହ୍ୟାଣ୍ଡ ଲେଖେ, ସେ ରାଇଟ୍ ହ୍ୟାଣ୍ଡ ହାତରେ ସେଥିରେ ବି ସେ ଲେଖବାର୍ ପ୍ରୋବ୍ଲେମ୍ ହେଲା। ଏପରିକି ସେ ସିଗ୍ନେଚର୍ ବି ଦେଇ ନାଇଁ ପାରବା। ଆଉ ପହଲା ସେ ନିଜେ ଯିବାର ଆସିବାର କରୁଥିଲା, ଆଣ୍ଠେଇ କରି ଯିବାର ଆସିବାର କରି ଦୌଡ଼ି ପାରୁଥିଲା। ତାରପରେ ବର୍ତ୍ତମାନ ସେ ସବୁ ଆର୍ କିଛି କରି ନାଇଁ ପାରବାର୍।
ଆପଣଙ୍କର ତ ବହୁତ ସ୍ୱପ୍ନ ବି ଥିବା ମୋର୍ ପୁଅ କାଣା କର୍ବା ବୋଲିକିନା, ବୋଇଲେ ସେ ସ୍ୱପ୍ନ ବିଷୟରେ ଟିକେ କହିବେ ମତେ।
ସେ ସବୁ ଯେନ୍ଟା ଆମେ ଭାବିଥିଲୁ ଭବିଷ୍ୟତରେ ନିଜର ଗୋଡ଼େ ନିଜେ ଆତ୍ମନିର୍ଭରଶୀଳ ହେଇକରି ନିଜର ଜୀବିକା ନିଜେ କରିପାରବା, ସେଥିର୍ଲାଗି ଆମେ ପ୍ରୋତ୍ସାହନ କରୁଥିଲୁ ଯେ ପାଠ ପ୍ରତି। ସେ ଯେନ୍ତା ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟ ଆଏ, ସେ ଆଗକୁ ଆମେ ଭାବି ନେଇଥିଲୁ ଯେ ଇ କଣ୍ଡିସନରେ ଯଦି ଆଗକୁ ଯିବା, ହୁଏତ ସରକାର ଚାକିରି କୌଣସି ନା କୌଣସିଟା ତାର୍ ଲାଗି ବ୍ୟବସ୍ଥା କିଛି କରିଦେବେ ବୋଲି। କିନ୍ତୁ ବର୍ତ୍ତମାନ ସେ ସବୁ ଆଶାଟା ଆଶା ହେଇକିରି ରହିଗଲା, ଧୂଲିସାତ ହେଇକିରି ରହିଯାଇଛି। ଆମେ ଚାହୁଁଛୁ ଯେ ସ୍ପାଇନ୍ ପ୍ରୋବ୍ଲେମ୍ ଯୋଗୁଁ ସବୁ କିଛି ଯେତେବେଳେ ହେଇ ନାଇଁ ପାରବାର୍, ତାର୍ କେନ୍ସି ଜିନିଷ୍ ଆଶା ଆକାଂକ୍ଷା ଯେନ୍ଟା ପୂରଣ କରବାର୍ କଥା ଚାହୁଁଥିଲୁ ଆମେମାନେ ବା ସେ ବି ନିଜେ, କୌଣସି ଏନ୍ତା ଡକ୍ଟର ଯଦି ଆମର ଇ ସମ୍ବଲପୁର ତ ହେଇ ନାଇଁ ପାରଲା, ଯଦି ଓଡ଼ିଶା ବାହାରନୁ ବି ଆସିକରି ଯଦି କେହି ଡକ୍ଟର ଯଦି ତାକେ ସ୍ପାଇନ୍ର ପ୍ରୋବ୍ଲେମଟା ସଲ୍ଭ କରିଦେଇ ପାରତେ କିଛିଟା ପରିମାଣରେ ବି, ଯେନ୍ଟା ନିଜର ଗୋଡ଼େ ନିଜେ ସେ ଆତ୍ମନିର୍ଭରଶୀଳ ହେବାର୍ ଲାଗି ଆମେ ତାକୁ ଆଗକେ ବି ଯାଇ ପାରବା। ସେ ଖେଲକୁଦ ଉପରେ ବି ଆହୁରି ଅନେକ ମେଡ଼ାଲ ପାଇବାର ଆଶା ରଖିଥିଲୁ, ସେଟା ବି ହେଇପାରବା। ସେଥିର୍ଲାଗି ସରକାର ଆମକୁ ସହଯୋଗ କରବାର୍ କଥା।
ତ ଏଇଟା ଥିଲା ଆଜିର ଏପିସୋଡ଼। ଆପଣମାନଙ୍କୁ ଏ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାବେ। ଆର୍ ଯଦି ଆପଣମାନେ ଦେଖୁଛନ୍ ଏ ଭିଡ଼ିଓଟା ଫେସବୁକ୍ରେ ବେଲେ ଆମର ପେଜ୍କେ ଲାଇକ୍ କରିଦଉନ୍, ଆର୍ ଯଦି ଆପଣମାନେ ଦେଖୁଛନ୍ ଏ ଭିଡ଼ିଓଟା ୟୁଟ୍ୟୁବ୍ରେ ବେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଆଗକେ ଯେନ୍ ଭିଡ଼ିଓ ମାନେ ଆସ୍ବା ଆପଣମାନଙ୍କୁ ତ ଆରାମରେ ପହଞ୍ଚିଯିବା। ସେତେବେଳେ ତକ୍ ମୁଇଁ ରହୁଛେଁ, ଜୁହାର।